ଆରେ ମଉସା, ମଉସା ଲୋ,
ବୁଢାଟିଏ ହେଇତା। କିରେ ଢିଲା,
ମଉସା,
ଏ କୁଆଡେ ବାହାରିଲ ଏମିତି ସକାଳୁ ସକାଳୁ ଗଣ୍ଠିଲି ପତ୍ର ଧରିକି?
କୋଉଠି କଟାକୁଟି ହଉଛି ମଉସା?
ୟା କଟାକୁଟି?
ହଁ ମଉସା।
କିଏ କଣ ଧାନ କଟାକୁଟି ହଉଛି?
ନାଇଁ ମଉସା।
ଆଉ କଣ ଗଛ କଟାକୁଟି?
ନାଇଁ, ସମୂଳେ କଟାକୁଟି କାଟି ହେବି ଘରକୁ ଯିବି।
କିରେ କଣ ମୂଳ ବେଶୀ ବଢିଗଲା ନା କଣ?
କୋଉଠି ମେଡିକାଲ ଅଛି କୁହ, ମୁଁ କାଟି ହେବି ଘରକୁ ଯିବି।
ୟା ମେଡିକାଲ ପରା ଆମର ଏ କାମାକ୍ଷାନଗରରେ ଅଛି।
କାମାକ୍ଷାନଗରରେ ଅଛି?
ହଁ।
ଆଉ ଠିକ ଅଛି, ତାହେଲେ ସେ ମେଡିକାଲରେ ଯିବି, ସମୂଳେ କାଟି ହେବି, ତାପରେ ଘରକୁ ଯିବି, ଆଉ ସମ୍ଭାଳି ହବନି।
ହଁ, ହଉ ହଉ ହଉ।
କାହିଁକି ମଉସା ଜାଣିଛ?
ହଁ।
ମୋର ଅନେକ ଛୁଆ ହେଲେଣି, ମୋ ସ୍ତ୍ରୀ ଜମା ଛାଡୁନି, ଖାଲି ଜନ୍ମ କରିବାରେ ବ୍ୟସ୍ତ।
ଆଚ୍ଛା।
ଶ୍ୟାମ ବାପା,
ଏ ଶାଳୀ ମାଇପ କୁଆଡୁ ଆଇଲାଣି?
ରାମ ବାପା,
ଶାଳୀ ମାଇପ କହୁଛି।
ଓହୋ, କୋଉଠି ଯେ ଖୋଜିବି ରେ? ରାମ ବାପା, ଶ୍ୟାମ ବାପା, କଣ ଯେ କରିବି? ଗାଁଟା ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ରାମ ବାପା, ଶ୍ୟାମ ବାପା, କଣ ଯେ କରିବି? ରାମ ବାପା, ଶ୍ୟାମ ବାପା, ଓହୋ, କଣ ଯେ କରିବି? ଇଲା ହେଇଲା, ତମେ ଆସି ଏଠି, ମୁଁ ତଳେ ଯାଇ ଗାଁଟା ସାରା ଖୋଜୁଛି। ହେଇଠି ରାମ ବାପା, ରାମ ବାପା ମ, ଏଇ ଗଣ୍ଠୁଲି ଧରି କୁଆଡେ ବାହାରିଛ ଶୁଣେ? ନାଇଁ ତ।
ଏ ସାପି, ମୁଁ ଆଜି କାଟି ହେବି ଘରକୁ ଯିବି।
କଣ? କଣ କହିଲ?
କାଟି ହେବି, ଅପରେସନ ହେବି, ଘରକୁ ଯିବି।
ହେଲା
କାଇଁ କାନ୍ଦୁଛୁ?
ମୋ ସଂସାର ଭାସିଲା।
ହଁ, ଦେଖିଛି ସାପି।
କିପରି କହୁଛ ଗିରା? ଫଳନ୍ତି ଗଛର ପାଟି ବଚାର, ରାମ ବାପା ଆହେ ଶ୍ୟାମ ବାପା, ଏତେ ଶକତି ଅଛି କାହାର ରାମ ବାପା? କଣ?
ହ୍ୟାଲୋ, ଧାରା ଭାଇ, ବ୍ୟାଟେରୀ ପକାରେ ତା ମୋର ତ ଇଆଡେ କଣ ହେଇଗଲାଣି ସାବିଲ।
କଣ କହୁନ?
ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଥର, ରାମ ବୋଉ ଆଲୋ ଶ୍ୟାମା ବୋଉ,
କେମିତି ବା?
ରଖିଲେଣି କେତେ ଡାକ୍ତର ରାମା ବୋଉ। ସାବିଲ, ଆମ ଓଡ଼ିଶା ସରକାର କହିଛନ୍ତି ଯୋଡ଼ିଏ ଯୋଡ଼ିଏ ଛୁଆ କରିବ, ଅନ୍ତର୍ଧୁଆ ଚାଉଳ ମିଳିବ, ଗ୍ରୀନ କାର୍ଡ ମିଳିବ,
ହଁ, କଣ କହିଛନ୍ତି? ହଁ ହଁ,
ଏ ରେ କିରେ, ଅନ୍ତଧୁଆ କଣ?
ଗହମ ମିଳିବ। ମଉସା, ଆଉଟା କଣ ଚାଉଳ?
ଏରା ଅନ୍ତୋଦୟ ପରା।
ଅନ୍ତୋଦୟ ଚାଉଳ, ଇନ୍ଦିରାବାସ ଘର ମିଳିବ।
ହଁ। ଏ ତେରି, କିରେ ସେ ଇନ୍ଦିରାବାସ।
ହଁ, ଇନ୍ଦିରାବାସ ଉଠିଗଲାଣି, ଏବେ ଆବାସ ଖାଲି ଆଉଛି, ବିଜୁ ପକ୍କା ଘର ହଉଛି। ସାପି, ସେତିକି ଛୁଆ କରିବି, କାଟି ହେବି ଯିବି।
କଣ? ଓହୋ, ହେଇଟି ହଉ ହଉ, 12ଟା ହେଇଗଲା। ଏମିତି କେତେ ହେଇଗଲା ମ? ଆମ ସେଇ ଦାସିଆ ବାଉରି, ତାର ତ ପୁଣି ଜମିବାଡି ଗୁଣ୍ଠେ ବି ନାହିଁ, ସେ ତ ପୁଣି 18ଟା ଚଲଉଛି ନା ନାହିଁ କହିଲ?
ହଁ, କଣ ହେଇଛି?
ହେଇଟି ଦାସିଆ ବାଉରିଙ୍କର ଜମିବାଡି ନାହିଁ ଗୁଣ୍ଠେ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା, ସେ ଯେ ଚଳାଏ ପିଲା 18, ରାମ ବାପା।
ହଁ ସାବି, ଏ ଦାସିଆ ବାଉରି କଥା କହୁଛନ୍ତି କିଲୋ, ସେ ଯେଉଁ 18 ଗୋଟି ଟିକେ ମାଟିକି ବଜା, ଦାବି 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 ଦେ କିଲୋ, ସେ ଯେଉଁ 18 ଗୋଟି ମଣିଷ ଛୁଆରେ ଗଣା ନୁହନ୍ତି ରାମା ବୋଉ ଆଲୋ ଶ୍ୟାମା ବୋଉ, ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମା ବୋଉ।
କଣ? ହଁ ମ, ହେଇଟି
ସାବି,
ହେଇଟି
ଆଉ
କଣ କହୁଥିଲି କି?
କଣ କହୁଛୁ?
ମୋ ମନରେ ଥିଲା ଗୋଟିଏ କଥା ମ।
କିରା ଥିଲା?
ଥିଲା ଥରେ ନୁହଁ, ଥରେ ଥରେ କହି 12ଟା ହେଲାଣି, ଆହୁରି ଥରେ।
ଆଉ ଥରେ ହେଇଟି ମନରେ ଥିଲା ମହର, ଝିଅଟିଏ ଧରିଥାନ୍ତି କଳର ରାମ ବାପା ଆହେ ଶ୍ୟାମ ବାପା, ଆଉ ବରସେ ଅପେକ୍ଷା କର ରାମ ବାପା।
ଏ ଏ ଏ ଏ ଆରେ ଏ ଏ ଢିଲା, ୟା ତୋର କଣ ଏ ଅବସ୍ଥା ହେଲା କହିଲୁ?
ମଉସା, ମୋ ଜନ୍ମ ଦୋଷ ବାହାରି ପଇଲା।
କିରେ, ତୋର ଜନ୍ମ ଦୋଷ ଗୋଟେ ଥିଲା କି?
ଶାଳୀ ମାଇପ କହୁଛି ଛୁଆ ଆହୁରି ଝିଅ ଜନ୍ମ କରିବ।
ହଁ, କିରେ, ଏମିତି କନ୍ୟାଦାନ କଲେ ପୁରା ମହାପୁଣ୍ୟ ହବ।
କନ୍ୟା ରତ୍ନ ମୁଁ ଜାଣିଛି।
ହଁ,
ମୋର ଅବସ୍ଥା ଢିଲା ହେଇଗଲାଣି, ଆଉ ଛୁଆ ପିଲା ପୋଷି ପାରିବି ନାହିଁ।
ଆଉ ପୋଷି ପାରିବୁନି ଯେ ଦୋଷଟା ତୋର କଣ ଜନ୍ମରୁ ବାହାରିଲା ମ?
ନାଇଁ ନାଇଁ ନାଇଁ। କଥା କଣ କି ମଉସା, ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋଉ ଦିହେଁ ମିଶି ନୀଳାଞ୍ଚଳ ଏକ୍ସପ୍ରେସରେ ଜଗନ୍ନାଥକୁ ଦର୍ଶନ କରିବେ ବୋଲି ଯାଉଥିଲେ।
ହଁ, ଭଲ କଥା।
ଭୁବନେଶ୍ୱର ବାରଙ୍ଗ ପାର ହୋଇ ମାଷ୍ଟର କ୍ୟାଣ୍ଟିନ ପାଖାପାଖି ଟ୍ରେନ ଏଟା ହେଇଛି।
ହଁ,
ଟ୍ରେନ ଡ୍ରାଇଭର ବ୍ରେକ୍ ମାରିଦେଲା, ମୋ ବୋଉ ମତେ ଜନ୍ମ କରିଥିଲା।
ସେଇ ଯୋଉ ଟ୍ରେନ ଧକ୍କା।
ଏ ସାବି, ମୁଁ କାଟି ହେଲେ ତୋର କିଛି ଅସୁବିଧା ହବ କି?
କଣ? ଆଉ ନାଇଁ।
ହବ ନାହିଁ। ସାବି ଆ କହିବି, ସାବି ଆ ପାଖରେ କହିବି ଲୋ।
କଣ?
କିଲୋ ହେଲେ ମୁଁ ଅପରେସନ ଗାଇଲୁ, ହେଲେ ମୁଁ ଅପରେସନ ବନ୍ଦ ନହିବ ଆମ୍ଭ ମିଳନ ରାମା ବୋଉ ଆଲୋ ଶ୍ୟାମା ବୋଉ। ଗାଡି ଚାଲୁଥିବ ଘନ ଘନ ରାମା ବୋଉ।
ଇଲା ହେଇଲ, ୟା ଭିତରେ ଏତେ କଥା ଅଛି?
ହଁ,
କାଇଁ ମତେ ଆଗରୁ ତ କହୁନଥିଲା।
ଅପରେସନ ହେଲେ କିଛି ଅସୁବିଧା ହବନି।
ହଁ।
ପୁରୁଷ ବନ୍ଧ୍ୟାକରଣ, ଆଉ ନାରୀମାନେ କାଟି ହେବେ ନାହିଁ, ସବୁ ଅଣ୍ଡିରା କାଟି ହେବେ।
ହଁ, ନାଇଁ। ହେଇଟି ଭାଇ ମାନେ, ତମେ ମାନେ ବି ଆଉ ଡେରି କରନି ମ, ହସ୍ପିଟାଲରେ ସବୁବେଳେ।
ଯୋଉମାନେ ବାହା ହେଇଛନ୍ତି କାଟି ହେବେ, ଅବିହାରୀ ପୁଅ କାହିଁ କାଟି ହେବେ?
ହଁ,
ଶାଳୀ ବଳଦ କରିବୁ ସମସ୍ତଙ୍କୁ ନା କଣ?
ଆଉ କେମିତି ଯା?
ଯୋଉମାନେ ବାହା ହେଇଛନ୍ତି, ଯାହାର ଯୋଡ଼ିଏ ଛୁଆ ହେଇଛନ୍ତି ସିଏ କାଟି ହେବେ।
ହଁ ହଁ, କାଟି ହେବେନି।
ଅବିବାହିତ ପୁଅ କାହିଁ କାଟି ହେବେ? ମୁଁ କାଟି ହେବି, ଘରକୁ ଯିବି।
ଏ ଢିଲା, କିରେ, ସଂସାରରେ କାଟି ହେଲେ କଣ ସରକାରଙ୍କର ସୁବିଧା ମିଳିବ ଜାଣିଛୁ?
ହଁ ମଉସା, ହଁ, ସରକାର ସୁବିଧା ବହୁତ ମିଳିବ।
କଣ ମିଳିବ?
ନାରୀମାନେ ଯୋଉ କାଟି ହେଇକି ରୋଗାଗ୍ରସ୍ତରେ ପଡୁଛନ୍ତି, ପୁରୁଷମାନେ ଅପରେସନ ବନ୍ଧା ନିରାକରଣ, ତେଣୁ କାଟି ହେଲେ ସରକାରଙ୍କର ସୁବିଧା ମେଡିକାଲ ସବୁ ମିଳିବ।
ହଁ।
ଗହମ, ଚାଉଳ, ରେସନ କାର୍ଡ, ଗ୍ରୀନ କାର୍ଡ, ଘର ସବୁ, ଛତା ଜୋତା ସବୁ ମିଳିବ।
ଆମ ବି ମିଳିବ।
ହଁ
ହଁ, ହେଇଠି ରାମ ବାପା, ତାହେଲେ ଆଉ ଡେରି କର ନା ମ, ତମେ ହସ୍ପିଟାଲ ଯାଇ ସମୟ କାଟି ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢୁଛି ହେଲା।
ହଁ,
ମୋ ଧନ, ମୋ ସୁନା, ଶୀଘ୍ର ଆସିବ।
କାଟି ହେବି ଆଜ୍ଞା। ଯା, ମୁଁ କାଟି ହେବି, ଟିକେ ପଇସା ପତ୍ର ହେଲେ କାଟି ହେବି ନା। ଆଉ ମୁଁ କାଟି ହେବି ଆଜ୍ଞା, ଟିକେ ପଇସା ପତ୍ର ଟିକେ ଦରକାର ଆଜ୍ଞା। କରିବି ଛୁଆ ବନ୍ଦ ଗଜପତି ବାବୁ ଆଜ୍ଞା ଉପେନ୍ଦ୍ର ରାମା ଆଲୋ ଏ ମାଇପ ପଳେଇଲା। ରାମା ବୋଉ ସଂସାର ବୁଝିବ ଭଲ ମନ ରାମା ବୋଉ। ଥରେ ଥରେ କାଟି ହେଲେ 200, ତାର ତିନି ଚାରି ଥର କାଟି ହେବି 1000 ମିଳିବ। ଆଉ